ଦର୍ଶକ ବନ୍ଧୁ, Vetel Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Vetel Plus, YouTube channel of livestock farmer, ସବୁବେଳେ ଆପଣମାନଙ୍କର ପ୍ରଶ୍ନ ଓ ତା'ର ସମାଧାନ ଉପରେ ଗୁରୁତ୍ୱ ଦେଇ ଆସିଅଛି ଏବଂ ତାପରେ ବା ତାହାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ଭିଡ଼ିଓମାନ ପ୍ରସ୍ତୁତ କରାଯାଇ ଆସୁଅଛି। ଆଜୋଲା ଚାଷ ଉପରେ ଦର୍ଶକ ବନ୍ଧୁମାନଙ୍କର ଏକ ବଡ଼ ପ୍ରଶ୍ନ ଥିଲା ଯେ ଆଜୋଲା ଚାଷର ଉତ୍ପାଦନ କାହିଁକି କମିଯାଉଛି ଏବଂ ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ ବା କେଉଁ ଉପାୟ ଅବଲମ୍ବନ କଲେ ଆଜୋଲା ଚାଷ ଠିକ୍ ଭାବେ ହୋଇପାରିବ। ତେଣୁ ଆସନ୍ତୁ, ଏହି ପ୍ରଶ୍ନ ଉପରେ ପର୍ଯ୍ୟବେସିତ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ହେବ। ତେଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଆପଣମାନେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ତେଣୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଆଜୋଲା ଚାଷରେ ମୁଖ୍ୟ ସମସ୍ୟା କ'ଣ ବା ଆଜୋଲା ଉତ୍ପାଦନ କମିବାର ମୁଖ୍ୟ ସମସ୍ୟା କ'ଣ। ଦର୍ଶକ ବନ୍ଧୁ, ଆଜୋଲା ଚାଷ କଲାବେଳେ ତିନୋଟି ଦିଗ ପ୍ରତି ଧ୍ୟାନ ଦେଇ ଚାଷ କରାଗଲେ ଆପଣମାନଙ୍କର ଆଜୋଲା ଉତ୍ପାଦନ କମିନଥାଏ। ପ୍ରଥମଟି ହେଲା ତାପମାତ୍ରା, ଦ୍ୱିତୀୟଟି ହେଲା ଜଳସ୍ତର ବା କୁଣ୍ଡର ଜଳସ୍ତର, ତୃତୀୟଟି ହେଲା ପୋକ। ଏହି ତିନୋଟି ଦିଗ ପ୍ରତି ଧ୍ୟାନ ଦେଇ ଯଦି ଆପଣ ଆଜୋଲା ଚାଷ କରିବେ, ନିଶ୍ଚୟ ଆପଣମାନଙ୍କର ଆଜୋଲା ଭଲ ଉତ୍ପାଦନ ହେବ। ଆଜୋଲା ଚାଷର ମୁଖ୍ୟ ଦିଗଟି ହେଲା ବାୟୁମଣ୍ଡଳୀୟ ତାପମାତ୍ରା। ଆଜୋଲା ଚାଷ ମୁଖ୍ୟତଃ 14ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟରେ ଭଲ ଉତ୍ପାଦନ ହୋଇଥାଏ। ଏହାଠାରୁ ଅଧିକ ତାପମାତ୍ରା ହେଲେ ଆପଣମାନେ ଆଜୋଲା କୁଣ୍ଡ ଉପରେ ଛାଇର ବ୍ୟବସ୍ଥା କରନ୍ତୁ। ଆଜୋଲା ଚାଷର ଦ୍ୱିତୀୟ ଦିଗଟି ହେଲା ଆଜୋଲା କୁଣ୍ଡରେ ଥିବା ଜଳସ୍ତର। ବିଭିନ୍ନ କାରଣରୁ ଆଜୋଲା କୁଣ୍ଡରେ ଥିବା ଜଳସ୍ତର କମିଯାଇଥାଏ ଏବଂ ଏହାକୁ ନିୟମିତ ପୂର୍ଣ୍ଣ କରି ରଖିବା ଉଚିତ। ତେଣୁ ଆଜୋଲା କୁଣ୍ଡ ମଧ୍ୟରେ ଜଳସ୍ତର ଠିକ୍ ରହିଲେ ଆଜୋଲାର ଉତ୍ପାଦନ ଠିକ୍ ହୋଇଥାଏ। ତୃତୀୟଟି ହେଲା ଆଜୋଲାରେ ପୋକ। ଆଜୋଲା କୁଣ୍ଡରେ ବିଭିନ୍ନ କାରଣରୁ ଆଜୋଲା ମଧ୍ୟରେ ପୋକ ଲାଗିଯାଇଥାଏ, ଫଳରେ ଆଜୋଲା ଭଲ ଉତ୍ପାଦନ ହୋଇନଥାଏ। ତେଣୁ ଏହାକୁ ରୋକିବା ପାଇଁ ଲିମ୍ବ ଜାତୀୟ ଔଷଧ ପ୍ରୟୋଗ କରିବା ଉଚିତ। ଏହା ବ୍ୟତୀତ ଆଜୋଲା କୁଣ୍ଡ ମଧ୍ୟରେ ପ୍ରତି 6 ମାସରେ ଆଜୋଲାର ଯେଉଁ ଉର୍ବର ମାଟି, ଗୋବର ଆଦିକୁ ପରିବର୍ତ୍ତନ କରିବା ସହିତ ଆଜୋଲାରେ ଅଣୁସାର ପ୍ରୟୋଗ କଲେ ମଧ୍ୟ ଆଜୋଲା ଭଲ ଉତ୍ପାଦନ ହୋଇଥାଏ। ତେଣୁ ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଯଦି ଚାଷୀ ଭାଇ ଓ ଭଉଣୀମାନେ ଆଜୋଲା ଚାଷ କରିବେ, ତେବେ ସେମାନଙ୍କର ଆଜୋଲା ଭଲ ଉତ୍ପାଦନ ହେବ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।